ହଠାତ୍ ବାପୁଙ୍କ ପାଟି ଶୁଣାଗଲା, "ମୋତେ ଛାଡ଼ିଦିଅ, ମୋତେ ମାର ନାହିଁ।" ଆଦି ବାପୁଙ୍କ ପାଟି ଶୁଣି ଦୌଡ଼ି ସେପଟକୁ ଗଲେ ଏବଂ ତନୁଙ୍କୁ କହିଲେ, ତୁମେ ଏଇଠି ଛିଡ଼ା ହୋଇ ନଜର ପକାଅ ବିନି କେଉଁଠି ଅଛନ୍ତି। ତନୁ ମୋବାଇଲ ଆଲୁଅ ମାଧ୍ୟମରେ ଦେଖିଲେ ବିନି ସିଡ଼ି ପାଖରେ ଅଚେତ ହୋଇ ପଡ଼ିଛନ୍ତି। ତନୁ ବିନି ପାଖକୁ ଦୌଡ଼ି ଯାଉଥିଲେ। ତାଙ୍କ ଗୋଡ଼ରେ କିଛି ପାଣି ଭଳି ଲାଗିଲା। ସେ ଖସି ପଡ଼ିଲେ ଏବଂ ହାତ ମାରି ମୋବାଇଲରେ ଦେଖିଲେ ଯେ ତାହା ହେଉଛି ରକ୍ତ। ସେ ଡରିଗଲେ। ତାପରେ ସେ ଦେଖିଲେ ଡାକ୍ତର ରୂପେଶ। ଜଣେ ମଣିଷ ନୁହେଁ, ସେ ଭୂତ। ତାଙ୍କ ଆଖି ପୂରା ଲାଲ, ମୁଣ୍ଡରୁ ରକ୍ତ ବୋହିବା ଦାଗ। ରୂପେଶ ତାଙ୍କୁ ମାରିବାକୁ ଆସୁଛନ୍ତି। କିନ୍ତୁ ରୂପେଶ ତାଙ୍କୁ ଛୁଇଁ ପାରିଲେ ନାହିଁ। ତାଙ୍କ ପର୍ସରୁ ଗୋଟିଏ ଅଲୌକିକ ଶକ୍ତି ବାହାରି ରୂପେଶଙ୍କୁ ଠେଲିଦେଲା। ସେ ଡରି ଚିତ୍କାର କରି ବିନି ପାଖକୁ ଦୌଡ଼ିଗଲେ। ସେ ଦେଖିଲେ ବିନି ଅଚେତ ହୋଇ ପଡ଼ିଛନ୍ତି। ବିନିକୁ ମାରିବା ପାଇଁ ବୁଢ଼ା ଆଉ ରୂପେଶ ଆସୁଛନ୍ତି। ତନୁ ବିଶ୍ୱାସ କରିପାରୁନଥିଲେ ଯେ ରୂପେଶ, ବୁଢ଼ା ଦୁଇଜଣଯାକ ଭୂତ ବୋଲି। ତନୁ ବିନି ଓ ନିଜକୁ ବଞ୍ଚାଇବା ପାଇଁ ନିଜ ପର୍ସରୁ ମାଙ୍କ ସିନ୍ଦୁର କାଢ଼ି ନିଜେ ପିନ୍ଧିଲେ ଏବଂ ବିନିଙ୍କୁ ପିନ୍ଧାଇଲେ। ତାପରେ ବୁଢ଼ା ଆଉ ରୂପେଶଙ୍କ ପ୍ରେତଆତ୍ମା ଉପରକୁ ପକାଇଲେ। ସେମାନେ ହଠାତ୍ ସେଠାରୁ ଚିତ୍କାର କରି କୁଆଡ଼େ ପଳେଇଲେ। ବିନିଙ୍କର ଟିକିଏ ଚେତା ଆସିଲା। ସେହି ସମୟରେ ତନୁ ଆଦିଙ୍କର ଚିତ୍କାର ଶୁଣିଲେ। ଦେଖିଲେ ଯେ ଆଦିଙ୍କୁ ସୁନୈନା ଗୋଟିଏ ପ୍ରଶ୍ନ ପଚାରୁଛନ୍ତି ବାରମ୍ବାର, ସେ ସୁନ୍ଦର ଅଛି ତ? ତାପରେ ହା ହା ମାରି ହସୁଛନ୍ତି। ଆଦି କିନ୍ତୁ ଗୋଟିଏ କଥା କହୁଥାନ୍ତି, ତୁମେ ସୁନ୍ଦର କି ଖରାପ ମୁଁ ଜାଣିନି, କିନ୍ତୁ ଏତିକି କହିବି ମୁଁ ମୋ ସ୍ତ୍ରୀକୁ ବହୁତ ଭଲପାଏ। ତନୁ ଆଦିଙ୍କୁ ବଞ୍ଚାଇବା ପାଇଁ ସିନ୍ଦୁର ଦେଖିଲା ବେଳକୁ ତାଙ୍କ ପାଖରେ ସିନ୍ଦୁର ନଥିଲା। ସେ ମାଙ୍କୁ ମନେ ମନେ ଡାକୁଥାନ୍ତି। ସେତେବେଳେ ତାଙ୍କ ମନକୁ ସେଇ ବୁଢ଼ୀ ଲୋକ ଦେଇଥିବା ତ୍ରିଶୂଳ ମନେ ପଡ଼ିଲା। ତ୍ରିଶୂଳକୁ ଆଣିବା ପାଇଁ ତନୁ ଗାଡ଼ିକୁ ଗଲେ। ବର୍ଷା ବନ୍ଦ ହୋଇଯାଇଥାଏ। ଗାଡ଼ି ପାଖରେ ପହଞ୍ଚି ତନୁ ଦେଖିଲେ ଯେ ଡ୍ରାଇଭର ଗାଡ଼ି ବାହାରେ ଅଚେତ ଅବସ୍ଥାରେ ପଡ଼ିଛନ୍ତି। ସେ ଗାଡ଼ିରୁ ତ୍ରିଶୂଳ କାଢ଼ି ଘର ଭିତରକୁ ଗଲେ। ତ୍ରିଶୂଳ ଦେଖି ସୁନୈନା ଚିତ୍କାର କରି ଗାୟବ ହୋଇଗଲେ। ସେ ତ୍ରିଶୂଳକୁ ଦେଖାଇ ତନୁ, ଆଦି ଓ ବିନିଙ୍କୁ ନେଇ ଘରୁ ବାହାରକୁ ପଳାଇ ଆସିଲେ। କାର ପାଖରେ ଆଦି ବିନି ଓ ତନୁଙ୍କୁ ଛାଡ଼ି ବାପୁଙ୍କୁ ଆଣିବାକୁ ଯିବା ପାଇଁ ବାହାରିଲା ବେଳକୁ ହଠାତ୍ ବାପୁଙ୍କ ଶେଷ ଚିତ୍କାର ଶୁଣାଗଲା ଓ ଘରଟି ସାଙ୍ଗେ ସାଙ୍ଗେ ହୁ ହୁ କରି ଜଳି ପାଉଁଶ ହୋଇଗଲା। ବିନି ବାପୁ ବୋଲି ଚିତ୍କାର କରି ଅଚେତ ହୋଇଗଲେ। ଆଦି ଡ୍ରାଇଭରଙ୍କ ମୁହଁରେ ପାଣି ଛାଟି ଉଠାଇଲେ। ଡ୍ରାଇଭର ଉଠି କହିଲେ, ସେ କାଳ ରାତିରେ ସେ ସେଠି ଭୂତ ପ୍ରେତ ଦେଖି ଭୟରେ ଅଚେତ ହୋଇ ପଡ଼ିଥିଲେ। ତାପରେ ବିନିଙ୍କୁ ତନୁ ମଝି ସିଟରେ ଧରି ବସିଲେ। ଆଦି ଡ୍ରାଇଭର ସହ ସାମ୍ନା ସିଟରେ ବସି ତରତର ହୋଇ ସେଠାରୁ ବାହାରିଲେ। ସମସ୍ତଙ୍କ ମନରେ ଅବସ୍ଥା କହିଲେ ନସରେ। କେତେ ଖୁସିରେ ଦୁହେଁ ଯୋଡ଼ି ବାହାରିଥିଲେ, ହେଲେ ଏ କ'ଣ ହେଲା? ସେମାନେ କିପରି ସେ ଗାଁକୁ ଆସି ପହଞ୍ଚିଲେ କିଛି ବୁଝିପାରୁ ନଥିଲେ। ସକାଳ ହୋଇଗଲାଣି। କିଛି ବାଟ ଗଲା ପରେ ସେମାନେ ନ୍ୟାସନାଲ ହାଇୱେରେ ପହଞ୍ଚିଲେ। ଗୋଟିଏ ଚାହା ଦୋକାନରେ ଗାଡ଼ି ଅଟକାଇ ଡ୍ରାଇଭର ଚାହା ପିଇଲେ ଏବଂ ଆଦି ପାଣି ବୋତଲ କିଣିଲେ। ସେମାନଙ୍କ ଅବସ୍ଥା ଆଉ ସେ ଗାଁ ରାସ୍ତାରେ ଦେଖି ଚାହା ଦୋକାନରେ ଥିବା ଜଣେ ବୟସ୍କ ଲୋକ ପଚାରିଲେ, ବାବୁ, ଏତେ ସକାଳୁ ଆପଣ ସେ ରାସ୍ତାରେ ଆସିଲେ? ଆଉ ଆପଣଙ୍କ ଅବସ୍ଥା ଏମିତି? ଆଦି ସବୁକଥା ଖୋଲି କହିଲେ। ସେହି ବୟସ୍କ ଲୋକ ଆଉ ସେଠାରେ ଥିବା ଆଉ କିଛି ଲୋକମାନେ କହିଲେ ସେମାନେ ବାପୁଙ୍କ ଫଟୋ ଟିକେ ଦେଖିବେ। ବାପୁଙ୍କ ଫଟୋ ଦେଖି କହିଲେ, ଏ ତ ରାଜନ ବାବୁ! ତାହେଲେ ସେମାନେ ମୁକ୍ତି ପାଇଗଲେ। ଆଦି କହିଲେ, କେଉଁମାନେ? ସେ ଜାଗାର ରହସ୍ୟ କ'ଣ? ବୟସ୍କ ବ୍ୟକ୍ତି କହିଲେ, ଆଜକୁ ପ୍ରାୟ 30 ବର୍ଷ ତଳର କଥା। ସେ ଘରେ ଜମିଦାର ରାଜନ ଓ ତାଙ୍କ ସ୍ତ୍ରୀ ସୁନୈନା ରହୁଥିଲେ। ସେଠାରେ ସେହି ବୟସ୍କ ବ୍ୟକ୍ତିଙ୍କ ଜେଜେବାପା କାମ କରୁଥିଲେ। ଡାକ୍ତର ରୂପେଶ ସୁନୈନାଙ୍କ ପିଲାଦିନର ସାଙ୍ଗ ଥିଲେ। ସୁନୈନା ଦେଖିବାକୁ ବହୁତ ସୁନ୍ଦର। ସୁନୈନା ସବୁବେଳେ ଡାକ୍ତର ରୂପେଶଙ୍କ ସହ ଥଟ୍ଟା ମଜା କରୁଥିଲେ। ଯେବେ ବି ରୂପେଶ ଆସୁଥିଲେ ଘରକୁ ସୁନୈନା ସବୁବେଳେ ପଚାରୁଥିଲେ, ମୁଁ ସୁନ୍ଦର ଅଛି ତ? ରୂପେଶ କହୁଥିଲେ, ବାଓ, ତୁମେ ତ ସବୁବେଳେ ସୁନ୍ଦର। ଜମିଦାର ରାଜନଙ୍କୁ ସୁନୈନା ଆଉ ରୂପେଶଙ୍କ ଥଟ୍ଟା ମଜା ଭଲ ଲାଗୁ ନଥିଲା। ବାହାଘର 2 ବର୍ଷ ହୋଇଯାଇଥାଏ।
ତଥାପି ରାଜନ ସ୍ତ୍ରୀର ସୁନ୍ଦରତା ପାଇଁ ସୁନୈନାଙ୍କୁ ସନ୍ଦେହ କରୁଥିଲେ। ଦିନେ ରାଜନ ବ୍ୟବସାୟ କାମରେ ସହରକୁ ଯାଇଥିଲେ। ସେଦିନ ସନ୍ଧ୍ୟାରେ ପ୍ରବଳ ଝଡ଼ ତୋଫାନ। ସୁନୈନା ହଠାତ୍ ଅଚେତ ହୋଇଗଲେ। ସେଠାରେ କାମ କରୁଥିବା ଚାକରମାନେ ସେହି ବୟସ୍କ ବ୍ୟକ୍ତିଙ୍କ ବୃଦ୍ଧ ଜେଜେବାପା ଫୋନ କରି ଡାକ୍ତର ରୂପେଶଙ୍କୁ ଡାକିଲେ। ରୂପେଶ ଆସି ସୁନୈନାଙ୍କ ଚିକିତ୍ସା କରି ଖୁସି ଖବର ଦେଲେ ଯେ ସେ ମା ହେବାକୁ ଯାଉଛନ୍ତି। କିଛି ଔଷଧ ଲେଖିଦେଲେ। ବୟସ୍କ ଲୋକଙ୍କ ଜେଜେବାପା ଔଷଧ ଆଣିବାକୁ ଯାଇଥାନ୍ତି। ରୂପେଶ ସୁନୈନାଙ୍କ ମୁଣ୍ଡ ପାଖରେ ବସି ସୁନୈନାଙ୍କୁ ଆଉଁସି ଦେଉଥାନ୍ତି। ସୁନୈନା ଖୁସିରେ ରାଜନଙ୍କର ଅପେକ୍ଷା କରିଥାନ୍ତି। ହେଲେ ରାଜନ ମଦ ପିଇ ଘରକୁ ଫେରିଥାନ୍ତି। ତାଙ୍କ ଶୋଇବା କୋଠରୀରେ ରୂପେଶଙ୍କୁ ଦେଖି ସେ ରାଗରେ ନିଜ ହେୟ ଜ୍ଞାନ ହରାଇ ବସିଲେ ଏବଂ ବନ୍ଧୁକ କାଢ଼ି ରୂପେଶଙ୍କୁ ମାରିଦେଲେ। ସୁନୈନା ଏ କଣ କଲ? କହୁ କହୁ ରାଜନ ସୁନୈନାଙ୍କୁ ଟାଣି ଟାଣି ଆଣି ସିଡ଼ିରୁ ତଳକୁ ଠେଲିଦେଲା। ସୁନୈନା ସିଡ଼ିରୁ ତଳକୁ ପଡ଼ିଯିବାରୁ ତାଙ୍କ ଗର୍ଭରେ ମାଡ଼ ହେଲା। ସେ କଷ୍ଟରେ ଚିତ୍କାର କରୁଥିଲେ। ହେଲେ ରାଜନ ପୂରା ପଶୁ ପରି ବ୍ୟବହାର କରୁଥିଲେ। ସେ ସୁନୈନାଙ୍କୁ କହିଲେ, ତୋର ରୂପକୁ ନେଇ ଗର୍ବ ନା? ସବୁବେଳେ କଣ କହୁ, ମୁଁ ସୁନ୍ଦର ଅଛି ତ? ଏହି ସୁନ୍ଦରତା ପାଇଁ ଆଜି ରୂପେଶ ସହ ତୋର ସମ୍ପର୍କ ନା? ଦେଖ ଆଜି ତୋର ସୁନ୍ଦରତାକୁ ମୁଁ ନଷ୍ଟ କରିଦେବି। ଏତିକି କହି ସେ ଗୋଟିଏ ଧାରୁଆ ଛୁରୀରେ ସୁନୈନାଙ୍କ ନାକ ପାଖରୁ ତଳ ମୁହଁକୁ କାଟି ପକାଇଲେ। ସୁନୈନା ଡହଳବିକଳ ହୋଇ ମରିଗଲେ। ସେତେବେଳକୁ ସେହି ବୟସ୍କ ବ୍ୟକ୍ତିଙ୍କ ଜେଜେବାପା ଆସି କହିଲେ, ବାବୁ ଏ କଣ କଲେ? ମା ପରା ଗର୍ଭବତୀ ଅଛନ୍ତି। ଆଉ ସବୁ କଥା ଖୋଲି କହିଲେ। ରାଜନ ସୁନୈନା ପାଖକୁ ଘୂରି ଗଲା ବେଳକୁ ସୁନୈନା ମରିଯାଇଥିଲେ। ନିଜ କୁକର୍ମ ଲୁଚାଇବାକୁ ଯାଇ ଜେଜେବାପାଙ୍କୁ ବି ମାରିଦେଲେ। ତା ପରେ ସେ ବାହାରି କୁଆଡ଼େ ପଳାଇଲେ। ତା ପରଦିନ ସକାଳୁ ଜମିଦାରଙ୍କ ଘରେ କାମ କରୁଥିବା ଲୋକମାନେ ଆସି ଏମିତି ବୀଭତ୍ସ କାଣ୍ଡ ଦେଖି ଗାଁ ଲୋକଙ୍କୁ ଓ ପୋଲିସଙ୍କୁ ଜଣାଇଲେ। ହେଲେ ହତ୍ୟାର ଆସାମୀ ବିଷୟରେ ପୋଲିସ କିଛି କହିଲା ନାହିଁ। ଏହାପରେ ସେ ଗାଁରେ ମୃତ୍ୟୁର ତାଣ୍ଡବଲୀଳା ବଢ଼ିଚାଲିଲା। କେହି ବି ଯଦି ନିଜକୁ ସୁନ୍ଦର ବା କାହାକୁ ସୁନ୍ଦର ବୋଲି କହିଲେ, ତେବେ ସୁନୈନାଙ୍କ ଯେମିତି ମୃତ୍ୟୁ ହୋଇଥିଲା ସେହିପରି ମୃତ୍ୟୁ ସେମାନଙ୍କର ହେଲା। କାରଣ ସୁନୈନା, ରୂପେଶ ଓ ଜେଜେବାପା ମୃତ୍ୟୁର ଦାୟୀ ସୁନ୍ଦରତାକୁ ଭାବୁଥିଲେ ଏବଂ ପୁଅ ଝିଅଙ୍କ ସହ ଅନୈତିକ ସମ୍ପର୍କ। ତେଣୁ କେହି ବି ସୁନ୍ଦରତାର କାହାରି ବି ପ୍ରଶଂସା କରିଥିଲେ ସେମାନଙ୍କ ଆତ୍ମା ସେ ଲୋକମାନଙ୍କୁ ଜମିଦାରଙ୍କ ଘରକୁ ନେଇ ମାରିଦେଉଥିଲେ। ଯେମିତି ସୁନୈନାଙ୍କ ମୃତ୍ୟୁ ହୋଇଥିଲା ଠିକ୍ ସେହିପରି ଭାବରେ ସେମାନଙ୍କର ମୃତ୍ୟୁ ହେଉଥିଲା ଏବଂ ଶବ ପାଖରେ ଲେଖା ହେଉଥିଲା, ମୁଁ ସୁନ୍ଦର ଅଛି ତ? ବ୍ରାହ୍ମଣ ଓ ତାନ୍ତ୍ରିକ ବହୁତ ପୂଜା କଲା ପରେ ବି ସେମାନଙ୍କର ଆତ୍ମା ଶାନ୍ତି ପାଇଲା ନାହିଁ। ନିଜ ମୃତ୍ୟୁର କାରଣ ସେମାନେ କୁହନ୍ତି ଏବଂ ସେମାନଙ୍କର ଗୋଟିଏ ଜିଦ୍, ସେମାନେ ଯେତେଦିନ ପର୍ଯ୍ୟନ୍ତ ରାଜନ ବାବୁଙ୍କୁ ନିଜେ ମାରି ଦଣ୍ଡ ନ ଦେବେ ସେମାନଙ୍କ ଆତ୍ମା ମୁକ୍ତି ପାଇବ ନାହିଁ ଏବଂ ସେତିକି ଦିନ ପର୍ଯ୍ୟନ୍ତ ସେ ସୁନ୍ଦରତା ପାଇଁ ମୃତ୍ୟୁର ତାଣ୍ଡବଲୀଳା ରଚିବେ। ଏ ଘଟଣାର କିଛି ମାସ ପରେ ଶୁଣିବାକୁ ମିଳିଲା ରାଜନ ବାବୁଙ୍କ ମୃତ୍ୟୁ ଦେହ ସହରରେ ମିଳିଲା। ଲୋକ କୁହନ୍ତି ରାଜନ ବାବୁଙ୍କର ମାନସିକ ଅବସ୍ଥା ଠିକ୍ ନଥିଲା, ତେଣୁ ସେ ଆତ୍ମହତ୍ୟା କରିଥିଲେ। ତଥାପି ସୁନୈନା, ରୂପେଶ ଓ ଜେଜେବାପାଙ୍କ ଆତ୍ମା ଶାନ୍ତି ପାଇଲା ନାହିଁ। ସେମାନେ ଅତୃପ୍ତ ହୋଇ ସେହି ଜମିଦାରଙ୍କ ଘରେ ଥିଲେ ଏବଂ ମୃତ୍ୟୁର ତାଣ୍ଡବଲୀଳା ରଚୁଥିଲେ। ଶେଷରେ ପ୍ରାଣ ବିକଳରେ ଗ୍ରାମବାସୀମାନେ ସେ ଗାଁ ଛାଡ଼ି ପଳାଇଲେ ଆଉ ସେ ଗାଁକୁ ପ୍ରବେଶ ରାସ୍ତାରେ ପ୍ରବେଶ ନିଷେଧ ବୋଲି ବୋର୍ଡ ଲଗାଇଲେ। ତାପରେ ବୟସ୍କ ଲୋକ କହିଲେ, ବାପୁ ହିଁ ରାଜନ ଦୁହେଁ ଦେଖିବାକୁ ଏକାପରି। ପୁଣି ବାପୁଙ୍କ ମୃତ୍ୟୁ ଡାକରାରେ ଆଦିଙ୍କ ଗାଡ଼ି ଭୁବନେଶ୍ୱର ବଦଳରେ ଭୁଲ ରାସ୍ତାରେ ଗଲା ଓ ସେମାନେ ସେ ଭୂତ ଜମିଦାର ଘରେ ପହଞ୍ଚିଲେ। ବାପୁଙ୍କୁ ମାନେ ରାଜନଙ୍କୁ ମାରି ସୁନୈନା, ରୂପେଶ ଓ ଜେଜେବାପା ନିଜ ବଦଲା ପୂରଣ କଲେ। ତେଣୁ ସେମାନଙ୍କ ମୁକ୍ତି ହୋଇଗଲା ଓ ସେ ଘରଟି ଜଳିଗଲା। ଏକଥା ଶୁଣି ଆଦି, ତନୁ ଓ ବିନି ପୂରା ଆଶ୍ଚର୍ଯ୍ୟ ଓ ଚକିତ। ବିନିଙ୍କ ଆଖିରୁ ଲୁହ ଝରଝର ହୋଇ ବୋହିଯାଉଥାଏ। ଗାଡ଼ି ଭୁବନେଶ୍ୱର ବଦଳରେ ନିଜ ଗାଁ ଆଡ଼କୁ ମାଡ଼ି ଚାଲିଥାଏ। ବିନିଙ୍କୁ କିଏ ବା କଣ ବୁଝାଇବ, ଗୋଟିଏ ରାତିରେ ତାଙ୍କ ଘର ସଂସାର ଆରମ୍ଭ ହେବା ଆଗରୁ ଉଜୁଡ଼ିଗଲା। ବିଚାରୀର କଣ ବା ଦୋଷ ଥିଲା? ତନୁ ତ୍ରିଶୂଳକୁ ଭଲ କରି ଦେଖିଲେ। ସେଥିରେ ମା ମଙ୍ଗଳା ଲେଖା ହୋଇଥିଲା। ତନୁ ଏବଂ ଆଦିଙ୍କ ଆଉ ବୁଝିବାକୁ ବାକି ନଥିଲା ଯେ କାଲି ସନ୍ଧ୍ୟାରେ ଯେଉଁ ବୁଢ଼ୀ ଲୋକ ତାଙ୍କୁ ସିନ୍ଦୁର ଓ ତ୍ରିଶୂଳ ଦେଇଥିଲେ, ସେ ଆଉ କେହି ନୁହେଁ, ସେ ହେଉଛନ୍ତି ନିଜେ ମା ମଙ୍ଗଳା। ସେମାନେ ମାଆଙ୍କୁ ମନେ ପ୍ରଣାମ କରି ଜୀବନ ବଞ୍ଚାଇଥିବାରୁ ଧନ୍ୟବାଦ ଜଣାଇଲେ। ହେଲେ ଗାଡ଼ିରେ ସମସ୍ତଙ୍କ ଗୋଟିଏ ଅବକାଶ ରହିଗଲା ଯେ ବାପୁଙ୍କୁ ସେମାନେ ବଞ୍ଚାଇ ପାରିଲେ ନାହିଁ। ବାପୁଙ୍କୁ ଏ ଜନ୍ମରେ ଗତ ଜନ୍ମର କୁକର୍ମର ଫଳ ମିଳିଲା।